ହଁ, ଆଉ ପାଚି ଫଳ ଗୁଡ଼ାକ ପାଚି ଗଛରେ ଓହଳିଛି। ଯାଉଛି, ଏଇ ସବୁ ଗୁଡ଼ାକ ତୋଳି ନେଇ ମୋର କାଲିଆ ଠାକୁରକେ ଦେବି। ହଁ, ଆଉ ମୁଁ ନିଜେ ବି ଖାଇବି। ମୋ କାଲିଆ ମହାପୁର ବହୁତ ଖୁସି ହେଇଯିବ। ହଁ, ବହୁତ ଖୁସି ହେଇଯିବ।
ହେ ଡରିଗଲ କି? ରାକ୍ଷସ, ନିଶା ସେବନ କରିବା ଯାହାର ଅଭ୍ୟାସ, ଆଉ ନାରୀମାନଙ୍କୁ ଧର୍ଷଣ କରିବା ଯାହାର ପ୍ରୟାସ, ମୁଁ ସେଇ ଦ୍ରୁମିଳା ରାକ୍ଷସ ବେ। ହେ ସୁନ୍ଦରୀ ବନର ନାରୀ, ଆଲୋ କାହିଁକି ବନ ମଧ୍ୟରେ ତୁ ଏମିତି ଏକା ଏକା ବୁଲୁଛୁ ଲୋ? ମୁଁ ଗୋଟାଏ ମତୁଆଲା ଭମର ଲୋ। ଏ ବନ ମଧ୍ୟରେ ସୁନ୍ଦର ଫୁଲ ଦେଖିଲେ ମୁଁ କେବଳ ସେ ଫୁଲମାନଙ୍କରୁ ସୁନ୍ଦର ମଧୁ ଚାଖିଥାଏ। ଆଉ ତୋ ଠାରୁ ସୁନ୍ଦର ଫୁଲ ମୁଁ କୋଉଠାରେ ପାଇଲି ଲୋ? ଏ କଇଚ, ଅତଏବ ସୁନ୍ଦରୀ,
ବଢିଆ ଲାଗିବ।
ମନଟା ଲାଖି ଯାଉଛି ଲୋ।
ଲାଗିଯାଉ।
ତାକୁ ଟିକେ ନେଇଆ। ଆ ଆ ଆ ଆ।
କିଏ ତମେ? ମୋର କାଲିଆ ମହାପୁରୁକେ ତୁଇ ନୀଚ ଭାବୁଛୁ? କିଏ ତୁଇ? କିଏ ତୁଇ?
କାଲିଆକେ ସମର୍ପଣ କଲେ କିଛି ନାଇଁ ମିଳିବ ଲୋ ସୁନ୍ଦରୀ। ଆଉ ମଥାର ସିନ୍ଦୁରକୁ ସମର୍ପଣ କଲେ କିଛି ନାଇଁ ମିଲଥାଏ ବନ ରାଇଜକେ। ଆଲୋ ଏ ବନ ରାଇଜକେ ସୁନ୍ଦର ବର ହେଉଛେ ରାକ୍ଷସ, ରାକ୍ଷସ, ରାକ୍ଷସ ଦ୍ରୁମିଳା ସୁରଲ। ରୂପ ଯେମିତି ଗୁଣଟା ବି ସେମିତି। ଆଉ ତୋତେ ଯିଏ ଦେଖିବ ନା କେବଳ ବେହୋସ ହେଇଯିବ। ଆସୁନୁ।
ଛାଡ଼ିଦିଅ ମୋକେ।
ଆ।
ନାଇଁ।
ଆଲୋ ଆ।
ମୁଇଁ ମୋର କୁଡ଼ିଆ।
ଆଲୋ ଆସୁନୁ।
ଛାଡ଼ିଦିଅ।
ଆଲୋ ଆଲୋ।
ନାଇଁ।
ଏ କଇଚ,
କଣ ବା?
ମତେ ଦେଖି କଣ
ଡରିଗଲୁ କି?
ଆସ ଆସ, କୋଳେ ବସ, ଆଲୋ ନାଗରୀ ଦେବୀ ହରସ। ଆସ ଆସ, କୋଳେ ବସ, ଦେବୀ ତୁଣ୍ଡେ ହରସ ନାଗରୀ। ତୋତେ କୋଳେ ଧରି ଆଲୋ ଗୋଳା ମାରି, ତୋତେ କୋଳେ ଧରି ଆଲୋ ଗୋଳା ମାରି, ବନ ରାଇଜରେ ନେବି ମୁଁ ରସ।
ହେବୁ ଅଙ୍କ ସାଇନି, ଜାମିନେ ମୋ ଜୀବନ ସରି। ତହି ହେବୁ ଅଙ୍କ ସାଇନି, ଜାମିନେ ମୋ ମୋର ପାଶ ବସି ହସ ଦେବି ମୁହିଁ ପରସ ଲୋ ନାରୀ। ଆଲୋ ଆଲୋ ତୁହି କାଇଚ, ଧରି ଆସ ନାଗରିସ। ଆଲୋ ଆଲୋ ତୁହି କାଇଚ, ଧରି ଆସ ନାଗରିସ। ମୋର ପାଶ ପେନି ଚଷ, ତାକୁ ରଖିବି ଆସ ଆରତେ ଭାସ।
ଆରେ ଏ, ଜଗନି ଖାଇ ରାଜି ହେଇଯାଉନୁ ଟିକେ ଟିକେ।
ନାଇଁ।
ଟିକେ ବା।
ମୋତେ ତୁମେ ଛାଡ଼ିଦିଅ, ଛାଡ଼ିଦିଅ ମୋକେ। ମୁଁ ମୋର କୁଡ଼ିଆକେ ଯିବି, ମୋର ବାଟ ଛାଡ଼ିଦିଅ, ଛାଡ଼ିଦିଅ।
କାଇଚ?
କଣ ବା?
କାଇଁ ଚଲୋ?
ରାଜି ହେଲାଣି, ଆମ୍ପୁଡ଼ି କହୁନ।
ଆ ଆସୁନୁ।
ଆମ୍ପୁଡ଼ି ଯାଉନୁ।
ଏ କଥାରେ କ'ଣ ଥିଲା ନା, କଥାଟା କହିବୁନି।
କହୁନ।
ଏ ନାରୀକୁ ଧର୍ଷଣ କରିବା ପାଇଁ ହେଲେ ପ୍ରଥମେ ବାଦ୍ୟଟା କ'ଣ ବାଜିବା ଦରକାର?
ନାଗିନୀ ଧିନା
ନାଗିନୀ।
ଲାଗୁତେ।
ବଜାବେ।
ମୋର ନାରୀକୁ। ତୁଇ ମତେ ସାମାନ୍ୟ ଶବର ବୋଲି ଭାବୁଛୁ? ଛାଡ଼ିଦେ ମୋର ନାରୀକୁ, ନହେଲେ ତୋର ମୁଣ୍ଡଟାକୁ କାଟି ଧରିଦେବି ନାରୀକୁ ମୋହର।
କଣ ମତେ ଦେଖି ଡରି ଗଲୁ କି? କିଏ ବେ ତୁ? କିଏ ବେ ତୁ? କିଏ ବେ ତୁ? ଓ ବନର ଶବର ଶବର ଶତାୟୁ। ଆରେ କାହିଁକି ଆସିଛୁ ମୋହରି ନିକଟେ? ଆରେ କାହିଁକି ଆସିଛୁ?
ତୁଇ ଧରିଛୁ ମୋର ନାରୀ, ଦେଇଛୁ ଆଘାତ। ଆରେ ତୁଇ ଧରିଛୁ ମୋର ନାରୀ, ଦେଇଛୁ ଆଘାତ। ନାହିଁ ମୁଖେ ତାକୁ କରୁଛୁ ନିହତ, ମାନେ ଭାଙ୍ଗିବି ତୋହର, ମାନେ ଭାଙ୍ଗିବି ତୋହର, ଆସ୍ତେ କାଟି ଧରିବି ତୋ। ଏ ରାକ୍ଷସ, ଅଛି ଯଦି ତୋ ଠାରେ ବଳ, ମୋ ଠାରେ ହୁଅରେ ଯୁଦ୍ଧ ପାଇଁ ପ୍ରସ୍ତୁତ। ରାକ୍ଷସ,
ଜଣା ନାହିଁ, ଜଣା ନାହିଁ ତୋତେ ମୋହର ଶକ୍ତି। ଆରେ ମହି ଦୁର୍ମିଳାସୁର, ଜଣା ନାହିଁ ତୋତେ, କରୁ ମତେ ତୁ ଧିକ୍କାର। ମୁଁ ଦୁର୍ମିଳାସୁର, ଜଣା ନାହିଁ ତୋତେ, କରୁଛୁ ମୋର ସଙ୍ଗେ ପଚି ସାଜିଛୁ ବନର ହୋଇ ତୁ ବନ ରାଜ୍ୟର ରେ, ଧିକ ଧିକ ତୋ ପ୍ରାଣ, ଆଜି ହାରିବୁ ତୋ ଜୀବନରେ।
ରାକ୍ଷସ,
ନାରୀ ନିର୍ଯାତନା ପାତକ ଲୁଠନ, ମୁହିଁ ଯେ ଦୁର୍ମିଳାସୁର। ନାରୀ ନିର୍ଯାତନା ପାତକ ଲୁଠନ, ମୁହିଁ ଯେ ଦୁର୍ମିଳାସୁର। ସଙ୍ଗେ ବାଦ କରିଲେ ପ୍ରମାଦ ପଡ଼ିବ ହେ ମୟୂର। ଆତେ ସତ୍ୟ ଗିର, ଆତେ ସତ୍ୟ ଗିର, ଆଉ ନ ବଞ୍ଚିବୁ ତୁ ପାମରରେ।
ରାକ୍ଷସ, ତେବେ ଅଛି ଯଦି ବଳ ଉଠାଏ ମୋର ସଙ୍ଗେ କର ତୁଇ ଯୁଦ୍ଧ।
କଣ କହିଲୁ ବେ ତୁ? ମୋର ସଙ୍ଗେ କରିବୁ ଯୁଦ୍ଧ? ତୋର ବି ମନେ ରଖିବା ଉଚିତ, ନିଶା ପାନ କରିବା ଯାହାର ଅଭ୍ୟାସ, ଆଉ ନାରୀ ଧର୍ଷଣ କରିବା ଯାହାର ପ୍ରୟାସ। ରାକ୍ଷସ, ରାକ୍ଷସ ଦ୍ରୁମିଳାସୁର ବେ, ଅଛି ଯଦି ବାହୁରେ ଶକ୍ତି, ତାହେଲେ ଉଠା ତୋର ଅସ୍ତ୍ର, ହୋଇଯାଉ ଶକ୍ତିର ପରି।
ଗଲା କି? ମନେ ରଖିଥାଅ ସମସ୍ତେ, ଭାଗବତରେ ଗୋଟାଏ କଥା ଲେଖା ହୋଇଥାଏ। କଥାଟା ହେଉଛି ଏଇ, ଏ ମନ ଭାବୁଥାଏ ଯାହା, କାଳେ ପ୍ରାପତ ହୁଏ ତାହା। ଏ ମନ ଭାବୁଥାଏ ଯାହା, କାଳେ ପ୍ରାପତ ହୁଏ ତାହା। କରିବି ସୁନ୍ଦରୀ ରମଣୀ, ରାଙ୍କିବି ମୋହି ପ୍ରଣୟ। ଏ ମର୍ତ୍ତ୍ୟ ମୁଣ୍ଡ ଦେହ ବହି, କାହାକୁ ନ ମାନଇ ମୋହି। କହିତା ଛାରରେ ସବର, ଆରତେ କିସ କରୁ ମୋର।
ରାକ୍ଷସ, ତୁଇ ଯଦି ବଧ କରିବୁ, ଆମ ଦୁଇ ଜଣକୁ ବଧ କର ଏକା ସାଙ୍ଗରେ।
ଏ
ଛାଡ଼ିଦେ ରାକ୍ଷସ, ଆମକୁ ଛାଡ଼ିଦିଅ।
ହେ ମନର ସମର, ଭଲରେ ଭଲରେ କହୁଛି, ତୋ ନାରୀଟାକୁ ମୋ ସାଥିରେ ଛାଡ଼ିଦେ। ଆରେ ତୋ ଆଖି ଆଗରେ ମୁଁ ଟିକେ ମତୁଆଲା ଭବର ନିଶା ପାନ କରିବା, ନିଶା ପାନ କରିବା ଯାହାର ଅଭ୍ୟାସ, ଆଉ ନାରୀ ଧର୍ଷଣ କରିବା ଯାହାର ପ୍ରୟାସ, ଆଏ ସୁନ୍ଦରୀ ନାରୀକୁ ଦେଖିଲେ ମୁଁ କିପରି ସହ୍ୟ କରିପାରିବି ବେ? ଭଲରେ ଭଲରେ କହୁଛି, ତୋ ନାରୀଟାକୁ ଛାଡ଼ିଦେ, ନଚେତ ମୁଁ ତୋତେ କ୍ଷମା କରିବିନି ବେ। ମୁଁ ତୋତେ ମାରିଦେବି ବେ।
ନାଇଁ ନାଇଁ, ଆମକେ ନାଇଁ ମାର, ଆମକେ ଛାଡ଼ିଦେ, ଛାଡ଼ିଦେ ରାକ୍ଷସ, ଆମକେ ଛାଡ଼ିଦେ, ଆମେ ତୋର ପାଦ ତଳେ ପଡ଼ିମୁ।
ଠିକ ସେମିତି କଥାରେ ଅଛି, ଆପଣା ଇଜ୍ଜତ ରଖିବ, ମନକୁ ଆପେ ପାଞ୍ଚୁଥିବ। ମୋର କଥାରେ ମାନବୀର ନାରୀ କି ଛାଡ଼ ମୋ ସଙ୍ଗର, ନଚେତ ହାରି ବୁଝିବନ ସତ୍ୟ ହେ ଗୀତେ ଆତତ୍ରାଣ। ମରିବୁ ନା ନାରୀକୁ ଛାଡ଼ିବୁ କହ?
ନାଇଁ, ମୁଁ ତୁମ ପାଦ ଧରୁଛି।
ସବୁ ସମାଧାନର ପ୍ରୟୋଗଟା କେବଳ ତୋରି ନିକଟରେ। ଏ କାଇଁଚ, କାଇଁଚ ଲୋ, ଆ ଆ ଆ। ଭଲରେ କହୁଛି, ସେ ନାରୀକୁ ଛାଡ଼ିବୁ ନା ମରିବୁ? ମରିବୁ।
ମୁଇଁ ବଞ୍ଚି ଥାଉ ଥାଉ ମୋର ନାରୀକେ ତୋ ସାଥେ ନାଇଁ ଛାଡ଼ି ପାରିବେ।
ରାକ୍ଷସ, ରାକ୍ଷସ ଦୁର୍ମିଳାସୁରବେ, ସୁନ୍ଦରୀ ନାରୀକୁ ଦେଖିଲେ ମୁଁ କେବେ ସହ୍ୟ କରିପାରେ ନା ବେ। ଆଲୋ ଆ, ଆସୁନୁ ଆ, ନଚେତ୍ ତୋ ସ୍ୱାମୀଟାକୁ ମାରିଦେବି କହୁଛି, ମାରିଦେବି।
ନାଇଁ।
ଠିକ ଅଛି। କାଇଁଚ, ଆସିବାର ବିଳମ୍ବ ହେଲା କାହିଁକି?
ଯାଇଥିଲି ବା ହେଇଠି ସେଇ ବନ ଭିତରେ କହି ଦିଟା ଶବରଣୀ ସବୁ ନିହାତି କଲ କଲ ହଉଛ, ସେଇ ବନ ଭିତରେ ବସି ଦେଖୁଥିଲି ଆପଣଙ୍କର ବିଚାର।
ଏ ତୋ କଥା ପରେ ବୁଝିବି। ହେ ସୁନ୍ଦରୀ ଶବରୁଣୀ, ଆ ଆଲୋ ଉଠୁନୁ, ଆ ଗଳାକୁ ଆ।
ହଉ ବା।
ମୁଁ ତୁମ ପାଦ ତଳେ ପଡୁଛି।
ଯଦି ତୋ ସ୍ୱାମୀ କି ବଞ୍ଚ, ଏ କାଇଁଚ, ସେଇଠି ଠିଆ ହୁଅ, ତୋ କଥାଟା ପରେ ବୁଝିବି ମୁଁ। ହେ ସୁନ୍ଦରୀ ନାରୀ, ଶଳା ନିଜ ନାରୀକୁ ମୁଁ ଇଏ କରୁଛି, ସେ କଣ କରୁଛି? ଏ କାଇଁଚ,
କଣ ବା?
ତୋ ସ୍ୱାମୀ ସବୁ କଥାରେ ରାଜି ଲୋ?
ହଁ,
ସର୍ବପ୍ରଥମେ କହ, ମୋ ସାଥିରେ ରାତି ବିତାଇବୁ ନା ତୋ ସ୍ୱାମୀଟାକୁ
ମୁଁ ତୁମ ପାଦ ତଳେ ପଡୁଛି, ମୋ ସ୍ୱାମୀକୁ ତୁମେ ଛାଡ଼ି ଦିଅ।
ସିଆଡ଼େ ମୁହଁ କରି?
ଛାଡ଼ି ଦିଅ ତୁମେ, ମୁଁ ତୁମ ପାଦ ତଳେ ପଡୁଛି।
ରାକ୍ଷସ, ନିଶା ପାନ କରିବା ଯାହାର ଅଭ୍ୟାସ, ଆଉ ନାରୀ ଧର୍ଷଣ କରିବା ଯାହାର ପ୍ରୟାସ, ମୁଁ ସେ ରାକ୍ଷସ ଦୁର୍ମିଳା ଦୁର୍ମିଳା। ହେ କାଇଚ, ଏ ଶବଟାକୁ ଟିକେ ନେଇଯା। ଆଲୋ ଯା, ତୁ ଯାଉ। ଏ ମନ ଭାବୁଥାଏ ଯାହା, କାଳେ ପ୍ରାପତ ହୁଏ ତାହା। ଏ ମନ ଭାବୁଥାଏ ଯାହା, କାଇଚ କଲା ଆଜି ତାହା। ସୁନ୍ଦରୀ,
ରେଗଡ଼ିବ କଣ? ରାମ୍ପି ଦିଅ।
ଆଉ କାହିଁ ଦେରି କରୁଥିଲ? ଦେ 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 ଦେ। ଆଲୋ ମୋ ଗାଲରେ ଗୋଟାଏ ଚୁମନା ଦେ, ନଚେତ ଜୀବନରୁ ତୋତେ ମାରିଦେବି ଲୋ। ଦେ ଦେ କହୁଛି, ଆଲୋ ଦେ। ହଁ,
କଲି ଢପ।
ଆ କାଇଁଚ
ମୁଁ ଠିଆ ହେଇଛି।
କଣ
ଡରି ଗଲୁ କି?
ସଜରେ ଫୁଲ ସଜାଇଛୁ ତ?
ଏଇଠି ବା ସଜେଇକି ରଖିଛି।
ନେଇଯା, ନେଇଯା ତାକୁ, ଯା ଆଲୋ ଛା।
ଆରେ ରାକ୍ଷସ, ତୁ ମୋର ସବୁ କିଛି ହରଣ କରି ମତେ ତୁ ଅପବିତ୍ର ସଜାଇ ଦେଲୁ ନା? ମୁଁ ତତେ ଅଭିଶାପ ଦେଉଛି, ତୋର ପୁତ୍ର ହସ୍ତରେ ତୋର ନିଶ୍ଚୟ ମୃତ୍ୟୁ ହେବ। ତୋର ପୁତ୍ର ହସ୍ତରେ ତୋର ମୃତ୍ୟୁ ହବ।
ଅପେକ୍ଷା କରିଛି ମୁଁ, ଅପେକ୍ଷା କରିଛି ସେଦିନକୁ। ଆଲୋ ଦେଖିବି କେଉଁ ଦିନ ତୋ ଗର୍ଭରୁ ପୁତ୍ର ଜନ୍ମ ନେବ, ଏ ରାକ୍ଷସ ଦ୍ରୁମିଳାସୁରକୁ ବଧ କରିବା। ତୋର ବି ମନେ ରଖିବା ଉଚିତ, ରାକ୍ଷସ ମୁଁ, ରାକ୍ଷସ ଦ୍ରୁମିଳାସୁର।
ପ୍ରଭୁ କାଳିଆ ମହାପ୍ରଭୁ, ମୋର ଏସବୁ କଣ ହେଇଗଲା? କଣ ଏସବୁ କରିଦେଲ ଠାକୁରେ? ହେ ପ୍ରଭୁ, ମତେ ତୁମେ ମୁସେଇ ଦିଅ ଠାକୁରେ, ଏତିକି ତୁମ ପାଦ ତଳେ କରୁଛି ବିନତି।
ପ୍ରମିଳା, ସ୍ୱାମୀ, ପ୍ରମିଳା, ତୁଇ କିଛି ନାହିଁ ଭୁଲ କରିଛେ। ତୁଇ ଯାହା କରିଛେ ମୋ ଜୀବନ ପାଇଁ ବଞ୍ଚିବା ପାଇଁ ତୁଇ ଯା। ପ୍ରମିଳା, ପ୍ରମିଳା, ସବୁ ତ ସେଇ କାଳିଆ ମହାପୁର କରୁଛେ, ସେ ତ ଭାଙ୍ଗୁଛେ, ସେ ତ ସବୁ ଗଢୁଛେ।
ସ୍ୱାମୀ,
ତେବେ ଚାଲ ପ୍ରମିଳା, ଆମେ ଯାଇ ଆମର ସେ କୁଡ଼ିଆକୁ ଯାଇ ରହିବା ଆଉ ସେଇ କାଳିଆ ମହାପୁରୁକେ ଆରାଧନା କରିବା।